ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଜରୀରେ ନାବାଳକ ଛାତ୍ରକୁ କିଏ ମାରିଲା ଛୁରୀ? ନବମ ଶ୍ରେଣୀ ଛାତ୍ରଙ୍କୁ କାହିଁକି ମାରିଲେ ଦୁର୍ବୃତ୍ତ? ତନାଘନା ତଦନ୍ତ କରୁଛି ଜଟଣୀ ଥାନା ପୋଲିସ। ମୃତକ ହେଉଛନ୍ତି ମନୋଜ ପାଲଟାସିଙ୍କ ପୁଅ ଶୁଭମ ସ୍ୱରୂପ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଣ୍ଢପୁରରେ ପଢ଼ୁଥିଲେ। ଗତକାଲି ରାତିରେ ଘରେ ପଢ଼ୁଥିବା ସମୟରେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଛୁରୀ ଭୁସି ଫେରାର ହୋଇଯାଇଛି। ଶୁଭମଙ୍କର ଛାତି, ହାତରେ 3ରୁ ଅଧିକ ଥର ଛୁରୀ ଭୁସିଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତନାଘନା କରିବେ। ହତ୍ୟାକାଣ୍ଡର କାରଣ କ'ଣ? କିଏ ଓ କାହିଁକି ଶୁଭମକୁ ଏମିତି ନିର୍ମମ ଭାବେ ହତ୍ୟା କଲା? ପରିବାର ସହିତ ପୂର୍ବରୁ କାହାର ଶତ୍ରୁତା ଥିଲା କି, ଯାହାର ରାଗ ସୁଝାଇବାକୁ ଯାଇ ଶୁଭମକୁ ହତ୍ୟା କଲା ଦୁର୍ବୃତ୍ତ, ନା ବୃତ୍ତିଗତ ଶତ୍ରୁତାରୁ କେହି ହତ୍ୟା କଲା? ହତ୍ୟା ପଛରେ ଆଉ କିଛି କାରଣ ରହିଛି କି? ଘରେ ସମସ୍ତେ ଥିବା ସମୟରେ ଜଣେ କେମିତି ଘରେ ପଶି ଛୁରାମାଡ଼ କରି ଫେରାର ହୋଇଗଲା? ହତ୍ୟା ମାମଲା ରୁଜୁ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଆକ୍ରମଣକାରୀ ବା ଦୁର୍ବୃତ୍ତ ଇଏ ଏମିତି କ'ଣ ଏତେ ବଡ଼ ଗୋଟେ ପେସାଦାର ଅପରାଧୀ କି, ଯାହା ପାଖରେ ପୋଲିସ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି? ଘଟଣାକୁ ବିତିଗଲାଣି, ତାରି ମଧ୍ୟରେ ପୋଲିସର ଛାନଭିନ କେମିତି?
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ଯେତେବେଳେ କାଲି ସନ୍ଧ୍ୟାବେଳେ ଘଟଣାଟି ଘଟିଛି, ଯେତେବେଳେ କୌଣସି ଦୁର୍ବୃତ୍ତ ଘରେ ପଶି ଛୁରା ମାଡ଼ କରିଛି, 4ରୁ ଉର୍ଦ୍ଧ୍ୱ ଷ୍ଟାବିଂ ମଧ୍ୟ କରିଛି। ତା ବେକରେ 3ଟିରୁ ଉର୍ଦ୍ଧ୍ୱ ଷ୍ଟାବିଂ ରହିଛି, ତାପରେ ଛାତି ଏବଂ ପେଟରେ ମଧ୍ୟ ଷ୍ଟାବିଂ ରହିଛି। ଯାହାକି ଯୋଜନାବଦ୍ଧ ଭାବରେ ସେ ଆସିଥିଲା ହତ୍ୟା କେବଳ କରିବା ପାଇଁ। କୌଣସି କାରଣ ଯୋଗୁଁ ସେ ତା ରାସ୍ତାରେ କଣ୍ଟା ହୋଇଥିବ ବୋଲି ଯାହା ଜଣା ପଡୁଛି। ତେବେ ଏତେ ଛୋଟ ବୟସର ପିଲାଟି କାହିଁକି କାହା ରାସ୍ତାରେ କଣ୍ଟା ହେବ, ତାକୁ ନେଇ ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯାହା ସନ୍ଦେହ କରାଯାଉଛି, ଏଠି ପ୍ରେମ ବେପାର ହୋଇଥାଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ତେବେ ପୋଲିସ ମଧ୍ୟ ଏକ ପ୍ରକାରର ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ବହୁତ ଜଲ୍ଦି ମଧ୍ୟ ଏନେଇ ଖୁଲାସା ହେବ ବୋଲି ଆଶଙ୍କା କରାଯାଉଛି। ପୋଲିସ ମଧ୍ୟ ମାନେ ଆକ୍ୟୁଜ ଯିଏ ତାକୁ ଚିହ୍ନଟ କରିବାରେ ମଧ୍ୟ ସଫଳ ହୋଇଥିବା ଯାହା ଜଣାପଡିଛି। ତେବେ ବହୁତ ଜଲ୍ଦି ଆକ୍ୟୁଜ ଯିଏ ରହିଛି, ଯିଏ ଛୁରାମାଡ଼ କରିଛି ଘରେ ପଶି, ତାକୁ ଧରିବା ପାଇଁ ପୋଲିସ ପ୍ରାଣବଳ ଚେଷ୍ଟା ଜାରି ରଖିଥିବା ଯାହା ଦେଖିବାକୁ ମିଳିଛି। ତେବେ ଗାଁରେ ମଧ୍ୟ ଏକ ଶୋକାକୁଳ ପରିବେଶ ହୋଇଛି, ଏକ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି ଯେ କିଏ ଏବଂ କାହିଁକି ହତ୍ୟା କଲା, ଛୋଟ ପିଲାକୁ କାହିଁକି କିଏ ହତ୍ୟା କଲା। ଯାହା ଜଣା ପଡୁଛି, ସିସିଟିଭି ଆଖପାଖରେ ଯାହା ଲାଗିଛି, ଯାହା ଜଣା ପଡୁଛି, କମ ବୟସର ପିଲାଟି ଯାହାକି କାଣ୍ଡ ଭିଆଇଥିବା ଯାହା ଦେଖିବାକୁ ମିଳୁଛି। ପ୍ରିୟଞ୍ଜନ।
ଓକେ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ, ସନ୍ଦର୍ଭରେ ସବିଶେଷ ସୂଚନା ଆମକୁ ଦେଉଥିଲେ। ଏବଂ ବୃତ୍ତିଗତ ଏଠି ଶତ୍ରୁତା ରହିଥାଇପାରେ ନା ପାରିବାରିକ ଶତ୍ରୁତା ନା ଆଉ କିଛି, ତାର ଉପରେ କୋଉଠି ନା କୋଉଠି ପୋଲିସର ଛାନଭିନ ଏବେ ବି ଜାରି ରହିଛି।